ମୁଁ କହିଲି, ଯୋଉ ସ୍ୱୟଂଟା, ଯୋଉ ସ୍କିମ୍ଟା ବାହାରିଛି, ସେଇଟା କେମିତି କ'ଣ ଆପ୍ଲାଏ କରିବା, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ତାର ଏଲିଜିବିଲିଟି କ'ଣ?
ହଁ।
ସ୍ୱୟଂ ପକେଇକି କ'ଣ କରିବ ତମେ?
ଆଉ କ'ଣ କରିବୁ? ବିଜନେସ୍ କରିବୁ ଆଉ ହେଁ।
ବିଜନେସ୍ ମାନେ କ'ଣ ବିଜନେସ୍? ବିଜନେସ୍ ବୋଲି କ'ଣ? ଫର୍ମ ପକଉ ପକଉ ପଇସା ଆସିଲା ରେ। କେତେ ଲକ୍ଷ ଟଙ୍କା ଲଗେଇଲ?
ହେଁ।
କେତେ ଲକ୍ଷ?
ଜୟ ଜଗନ୍ନାଥ। ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ସୁସ୍ଥ ଥିବେ। ରାକେଶ ଫୋନ୍ କରିଥିଲା କ'ଣ ପାଇଁ, ଯେଉଁ ସ୍ୱୟଂ ବାହାରିଛି ସେଇଟା ପକେଇବ, ମାନେ ତାର କେମିତି କ'ଣ ପଡ଼ୁଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ। ଯିବା ସେଠି କେମିତି କ'ଣ ପଡ଼ୁଛି ଦେଖିବା।
ସୁଧୀର, ମୁଁ କହିଲି, ଯୋଉ ସ୍ୱୟଂଟା, ଯୋଉ ସ୍କିମ୍ଟା ବାହାରିଛି, ସେଇଟା କେମିତି କ'ଣ ଆପ୍ଲାଏ କରିବା, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ତାର ଏଲିଜିବିଲିଟି କ'ଣ, କୋଉ କୋଉମାନେ ପକେଇ ପାରିବେ, କେତେ ଏଜରୁ ପିଲା ସବୁ ପକେଇ ପାରିବେ, ଟିକେ କୁହ, ଟିକେ ତା ବିଷୟରେ ଟିକେ କୁହ।
ପ୍ରଥମେ 18ରୁ 35 ବର୍ଷ ଯାଏଁ ପକେଇ ପାରିବେ। ତାପରେ ଯେକୌଣସି ସବୁ ବିଜନେସ୍ କରୁଥିବେ।
ତା ସବୁ ଏଲିଜିବିଲିଟି ସବୁ କ'ଣ?
ଆଗେ ଉଦ୍ୟମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଉଦ୍ୟମ।
ତାପରେ ଖାଲି ବିଜନେସ୍ ପାଇଁ ନା ଆଉ କୋଉଥିପାଇଁ ବି ତାକୁ ଆପ୍ଲାଏ କରିପାରିବା, ନା ଖାଲି ବିଜନେସ୍?
ଆଉ ଖାଲି ବିଜନେସ୍।
ନା ଆଉ ମାନେ ପିଲା ଯଦି କିଏ ଗୋଟେ କହିବ ପଢ଼ିବାକୁ ଚାହିଁବ, ସେଇ ପଇସାରେ ପଢ଼ିପାରିବନି ନୁହଁ?
ନା।
ଖାଲି ବିଜନେସ୍, ଯେକୌଣସି ବିଜନେସ୍।
ବିଜନେସ୍
ହଁ, ତାହେଲେ ଏବେ କେମିତି କ'ଣ ପଡ଼ୁଛି ଟିକେ ଦେଖିବା।
କିଛି।
ରାକେଶ, ସ୍ୱୟଂ ପକେଇକି କ'ଣ କରିବ ତମେ?
ହଁ। ଆଉ କ'ଣ କରିବୁ? ବିଜନେସ୍ କରିବୁ ଆଉ ହେଁ।
ବିଜନେସ୍ ମାନେ କ'ଣ ବିଜନେସ୍? ବିଜନେସ୍ ବୋଲି କ'ଣ ପକେଇବ ବିଜନେସ୍?
ବିଜନେସ୍ ଅଛି, ଆମେ ବିଜନେସ୍ରେ କିଛି ଇନଭେଷ୍ଟ କରିକି
ଅଛି ଆଉ।
ହଁ ଯେ, କୋଉ ବିଜନେସ୍ କରିବ?
ଆଉ କିଛି। ହେଁ।
ମୁଁ ପଚାରୁଛି କୋଉ ବିଜନେସ୍?
କୋଉ ବିଜନେସ୍? ରାସନ ତ ଚାଲିଛି ଆଉ ସେଇ ରାସନରେ ଚାଲିବ ତ ଆଉ।
ରାସନ ଆଉ
ରାସନ, ପୂଜା ସାମଗ୍ରୀ ସବୁ ଚାଲିଛି ସେଇଥିରେ, ଆଉ ପୁରେଇ ଦେଲେ ଆଉ 20-30 ହଜାର ବାହାରି ପଡ଼ିବ।
ଆଉ ପୁରେଇ ଦେଲେ ସେ ବହୁତ
ହେଁ।
ଏଇନେ ତମର ସୁଧୀର ତାହେଲେ ପକେଇବେ। ସୁଧୀର ଦୋକାନକୁ ଆସ।
ସେଥିରେ ପକେଇବୁ। ହଁ।
ହଉ ତାହେଲେ ସୁଧୀର ଟିକେ ରାକୁନା, ଆମ ଭାଇନା ଲୋକ ସିଏ।
ଆଉ
ନହେଲେ ଭଲରେ ଯଦି ନ ପକେଇବ ପୁରା ଇଏ ଦେଇଦେବେ, ଅଭିଶାପ ଦେଇଦେବେ ତମକୁ।
ନହେଲେ ବେଲପତ୍ର କରିଦେବେ।
ଗୋଟେ ଗୋଟେ ବେଲପତ୍ରରେ ତମର ପୁରା ଧୂଳିସାତ କରିଦେବେ ତମ ଦୋକାନ।
କରିଦେବେ।
ରେଜିଷ୍ଟ୍ରେସନ ହଉଛି, ଚାଲ ଦେଖିବା କେମିତି କ'ଣ ପକେଇବା ହଉଛି।
ଏଇଟା ହେଉଛି ଉଦ୍ୟମ ରେଜିଷ୍ଟ୍ରେସନ ଆରମ୍ଭ ହେଲା।
ଫାଷ୍ଟ ନାଁ ମରା ହବ ନୁହଁ? ନାଁ, ତାପରେ ଆଧାର ନମ୍ବର ମରା ହେଇଛି। ଏଇଟା ରେଜିଷ୍ଟ୍ରେସନ ହବ ଫାଷ୍ଟ।
ଉଦ୍ୟମ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆଧାର କାର୍ଡ଼ରେ।
ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ମୋବାଇଲ ନମ୍ବର ନ ଲିଙ୍କ ଥିଲେ ହବନି। ହଁ।
OTP ଗଲା।
ରାକେଶ ଏବେ OTP ଗଲା ତୋର, OTP ଦେଇଦିଅ।
ଆଇଛି କି?
ତମ ନମ୍ବର ଲିଙ୍କ ଅଛି ଟି ଆଧାରରେ? ହଁ।
ହଁ, ଓ ଆସିନି।
ଯିବ
ହେଲା।
ଏ ତମ ଦୋକାନଟା କୋଉଠି ଅଛି?
ଦୋକାନ ସେପଟେ ବା କଣ
ଯେ ମନ୍ଦିର ପାଖରେ ଏଠି? ସେଇ କଥା କହିବାକୁ ହଉନି, ସେଇ କଥା କହିବାକୁ ହଉନି।
ଜାଣୁଛି ତ। ହେଁ, ତୁ ତ ଟିକେ ଭିଡ଼ିଓ କ୍ୟାମେରା ନେଇକି ଦେଖେଇଦେବୁ।
ଲୋକମାନେ ପୁଣି ଦେଖିକିନି କୋଉଠି ଦୋକାନଟା ଅଛି, କୋଉଠି ବିଜନେସଟା ତମେ, କୋଉଠି ବିଜନେସଟା ହଉଛି।
ହେଁ, ତୁ ଟିକେ ବୁଲେଇ ଦବୁନୁ। ହୁଁ, ଟିକେ ତ ବୁଲେଇ ଦେଲେ ଗଲା ବେଳକୁ ଦେଖେଇବା।
ଗଲା ବେଳକୁ ଦେଖେଇବ କୋଉ ଦୋକାନଟା। ଆଉ
ଆଉ ଏଇନି ପରିବା ଦୋକାନଟା ଦେଖିଦେଇଥାଉ ଆଉ।
ଲକ୍ଷ ଟଙ୍କା ଲୋନ କରିବ।
ପରିବା ଦୋକାନ।
ଲକ୍ଷ ଟଙ୍କା ଲୋନ କଲେ।
କାହିଁ ଯେ କୋଉଠି ପଡୁଛି ରାକେଶର? ଇଏ କ'ଣ କାମ କରୁଛ ତମେ?
ହଁ।
ତମ ରାକେଶର ଆଗୁଆ ପକଉନ, ନହେଲେ ସେ ଅଭିଶାପ ଦେଇଦେବେ।
ଆଉ ବା।
ଆଜ୍ଞା, କ'ଣ ମନ୍ଦିର ପାଖରେ ତମ ଦୋକାନ, ଜାଗରରେ କ'ଣ ବେପାର ଭଲ ହେଲା ନା ନାହିଁ?
ହଁ, ଯାହା ଯେମିତି ବେପାର ବେପାର ଯାହା ଯେମିତି ହେଲେ ଆଉ ତ କେତେ ଦୋକାନ ଅଛି ନା, ତମ ଦୋକାନ ବେପାର ହବ ନା।
କେମିତି? ଯାହା ଯେମିତି ବୋଲି କେମିତି କ'ଣ ବେପାର ଟିକେ?
ଆଉ ଆମର ଟିକେ ୱାନ୍ ସାଇଡ୍ ହେଇଯାଉଛି।
ତମର ଭଲ ଖାଲି ଜାଣିଛି
ୱାନ୍ ସାଇଡ୍।
ନାଇଁ ଭାଇ, ମୁଣ୍ଡ ବିନ୍ଧା ହଉଛି। ଆରେ ଇଏ କୋଉଥିବ ଇଏ ଦେ,
ରାକେଶ ପୁରା 3 ରାତି ଅନିଦ୍ରା ହେଇଛି।
ଆରେ ଇଏ କୋଉଥିବ ଇଏ ଦେ, ସିଏ କୋଉଥିବ ସିଏ ଦେ। ଆଉ କଣ କରିବ? ମୁଁ ତାଙ୍କୁ ତଥାପି କହୁଛି, ଆରେ ଭାଇ ମୋର କଣ ଘରେ ମୁଣ୍ଡ ହିଟ୍ କରିଦଉନି ସେମାନେ।
ତମ ସ୍ୱୟଂ କେତେ ବାଟ ଗଲା ଯେ?
କଣ ତମେ ଚାଲିଛି ଏଠି?
ତମ ସ୍ୱୟଂ କେତେ ବାଟ ଗଲା?
ଚାଲୁଛି ଖରାପ
କ'ଣ ଚାଲୁଛି ତମେ?
କଣ ଏଇ ପରିବାର ନେଇ ଟିକେ କହ ବେ।
ରାକେଶ, ସୁଧୀର ଟିକେ ପକେଇଦେରେ, ନହେଲେ ଅଭିଶାପ ଦେଇଦବ।
ରାକେଶରେ ପଡୁଛି ବା।
ଲୋଡିଂ ଚାଲିଛି ନୁହଁ? ହଉ।
ରାକେଶରେ ପଡୁଛି।
ଷ୍ଟୋର ଏଟା କ'ଣ ଗ୍ରୋସରୀ ଷ୍ଟୋର ନୁହଁ? ଭେରାଇଟି ଷ୍ଟୋର ଗ୍ରୋସରୀଟା ତମର ମେନ୍ ଆଉ ମୁଖ୍ୟ ଜିନିଷଟା ହଉଛି ଗ୍ରୋସରୀ ଆଉ।
ସେଟା ମେନ୍ ଆଇଟମ୍। ହଁ,
ହଉ ରାକେଶ, ତମ ଦୋକାନ ନାଁ କ'ଣ ପଡ଼ିଲା?
Mohapatra variety shop.
Mohapatra variety shop.
ହଁ, ଷ୍ଟୋରରେ
ବା ମହାପାତ୍ର ଭେରାଇଟି ଷ୍ଟୋର।
ଷ୍ଟୋର କରିବା।
ଆଉ କ'ଣ?
ଭେରାଇଟି ସପ୍।
ହଁ, ଷ୍ଟୋର କରିଦିଅ।
ଭେରାଇଟି ଷ୍ଟୋର କଲେ ଚଳିବ, ସପ୍ କଲେ ଚଳିବ, ଯାହା।
ହଁ, Variety store.
ରାକୁନା, ଖାଲି କ'ଣ ଗ୍ରୋସରୀ ରହିବ, ଆଉ କ'ଣ ରହିବ?
ହଁ,
ଆଉ ଦିଅଙ୍କ ସବୁ ଜିନିଷ, ପୂଜା,
କଣ? ହଁ, ଗ୍ରୋସରୀ, ପୂଜା ସାମଗ୍ରୀ, ଭେରାଇଟି ତ ଆଉ।
ଭେରାଇଟି ଭେରାଇଟି ଜିନିଷ ରହିବ।
ହଁ,
ଆଉ ଯୋଉ ପଇସାଟା ମିଳିବ ଲକ୍ଷେ ଟଙ୍କା, ଫାଷ୍ଟ ପାର୍ଟି କରିବା, ରୋଷେଇ କରିବା, ଗୋଟେ ରୋଷେଇଟେ କରିବା, ରୋଷେଇଟେ କରି
ଫାଷ୍ଟ ଗୋଟେ ପାର୍ଟି କରିକି ତାପରେ ଦୋକାନ ଭିତରେ ପୁରେଇବା ଆଉ।
ଭାଇରାଲ କରିକି ଇଏ କରିକି ଲୋନ।
ହଁ, ହଁ, ସତ କଥା।
ଆର ଆଦେହରେ ତ ଭାଇ ଆମେ ଲୋନ ଯେତିକି ଟଙ୍କା ଆମେ ଆଣିବା ସେତିକି ଟଙ୍କା ଦେବା, ଆଉ ଅଧିକ କିଛି ଦେବା ଦରକାର ନାହିଁ ଆମର।
କଣ ତ ଭାଇ। ହଁ।
ଏଟା ମିଳୁଛି ନା ନାଇଁ ଦେଖ।
ଶଳା
ରାକେଶ, ଏତେ ସବୁ ଯୋଉ କରୁଛ, ଏଇଟା ମିଳିବ ଟି ସତରେ?
ମିଳିବ କି ନାହିଁ କିଏ ଜାଣିଲା?
ନବୀନ ବାବୁ, ଏଇଟା ମିଳିବ କି ନାହିଁ ଟିକେ କମେଣ୍ଟ କରନ୍ତୁ। ଏଇଟା ମିଳିବ କି ନାହିଁ ଟିକେ କମେଣ୍ଟ କରନ୍ତୁ। ବହୁତ ଆମେ ଟିକେ ହଇରାଣ ହଉଛୁ। ଏଇଟା ମିଳିବା ଦ୍ୱାରା ଆମେ ଟିକେ ଆପଣ ଉପକୃତ ହବୁ ଟିକେ।
ଉପକୃତ ଭିଲେଜ।
ଏଇଟା ମିଳିବ କି ନାହିଁ ଟିକେ କମେଣ୍ଟ କରିଦେବେ। ଆଉ
କମେଣ୍ଟ କରିବେ ଆଉ।
ଫର୍ମ ପକଉ ପକଉ ପଇସା ଆସିଲା ରେ। କେତେ ଲକ୍ଷ ଟଙ୍କା କହିଲ?
ହେଁ, ଚାଲ ସବୁ ମାଡ଼ି ବସିବେ ରେ।
କେତେ ଲକ୍ଷ ଟଙ୍କା? ଏଇ
ଗଣିବା କଣ ତୁ?
4,96,740 ଟଙ୍କା ଆଇଲା ହାରି।
ହେଁ।
ଏ ଭାଇ, ଏତେ ଟଙ୍କା ଆଇଲା ହାରି।